ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ଜୀବ ବିଜ୍ଞାନର ଗୋଟିଏ ସେଟ୍ଟିଏ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ଆମେ ଭୌତିକ ବିଜ୍ଞାନର 25 ଗୋଟି ପ୍ରଶ୍ନକୁ କଭର୍ କରିସାରିଥିଲେ। ଆଜିର କ୍ଲାସ୍ରେ ଆମେ ଜୀବ ବିଜ୍ଞାନର 25ଟା ପ୍ରଶ୍ନକୁ କଭର୍ କରିବା। ତେଣୁକରି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ହିଁ ତୁମର ସବୁତିକ କୋଶ୍ଚିନ୍ ଆନ୍ସର୍ ମନେ ରହିଯିବ। ତା ସହିତ ତୁମମାନଙ୍କର ଗୋଟେ ଧାରଣା ଆସିଯିବ ଯେ କେଉଁ ବିଷୟରୁ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି, ତୁମକୁ ପ୍ରିପାରେସନ୍ କରିବା ପାଇଁ ସହଜ ହେବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, 26 ନମ୍ବର ପ୍ରଶ୍ନଠୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, 26 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ପ୍ରକ୍ରିୟା ଯୋଗୁଁ ବାୟୁମଣ୍ଡଳକୁ ଅନବରତ ଅମ୍ଳଜାନର ଯୋଗାଣ ସମ୍ଭବ ହୋଇପାରିଛି? ପିଲେ, କେଉଁ ପ୍ରକ୍ରିୟା ଯୋଗୁଁ? ଦେଖ ପିଲେ, ଯେଉଁ ରହିଛି ଆଲୋକ ଶୋଷଣ ପ୍ରକ୍ରିୟା। ଆଲୋକ ଶୋଷଣ ପ୍ରକ୍ରିୟା ଯୋଗୁଁ ବାୟୁମଣ୍ଡଳକୁ ଅନବରତ ଅମ୍ଳଜାନର ଯୋଗାଣ ସମ୍ଭବ ହୋଇପାରିଛି। ତେଣୁକରି 26 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା। 27 ନମ୍ବର ପ୍ରଶ୍ନ ଦେଖ, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? କେଉଁ ପ୍ରକାର ଖାଦ୍ୟ? ସ୍ନେହସାର ଜାତୀୟ ଖାଦ୍ୟ। ମନେ ରଖିବ, ସ୍ନେହସାର ଜାତୀୟ ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଗ୍ରାସନଳୀର ଲମ୍ବ ପ୍ରାୟ କେତେ ମିଟର? ପିଲାମାନେ, ମନୁଷ୍ୟ ଗ୍ରାସନଳୀର ଲମ୍ବ ପ୍ରାୟ କେତେ ମିଟର ନା 6ରୁ 9 ମିଟର। କେତେ? ଗ୍ରାସନଳୀର ଲମ୍ବ ହେଉଛି 6ରୁ 9 ମିଟର। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବରକୁ ଯିବା। 29 ନମ୍ବର ପ୍ରଶ୍ନ ଦେଖ, ଆଲୋକ ଶ୍ଳେଷଣରେ ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ପିଲାମାନେ, ଆଲୋକ ଶ୍ଳେଷଣରେ ସୌରଶକ୍ତିଟା କେଉଁ ଶକ୍ତିକୁ ପରିଣତ ହୁଏ ନା ଜୈବ ରାସାୟନିକ ଶକ୍ତିରେ ପରିଣତ ହୁଏ। ତେଣୁକରି 29 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା। ଶୋଷଣ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁର ବିଘଟନ କେଉଁଠାରେ ହୋଇଥାଏ? Very very important short question. ଶୋଷଣ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁର ବିଘଟନ କେଉଁଠାରେ ହୋଇଥାଏ? କେଉଁଠାରେ ହେବ ପିଲେ ଗ୍ଲୁକୋଜ ଅଣୁର ବିଘଟନ? କୋଷ ଜୀବକଠାରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। 31 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଦେଖ, 31 ନମ୍ବର ରହିଛି, କେତୋଟି ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶୋଷଣରେ 76ଟି ଏଟିପି ସୃଷ୍ଟି ହୁଏ? ପିଲେ, କେତୋଟି ନା ଦୁଇଟି। କ'ଣ? ଦୁଇଟି ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶୋଷଣରେ କେତୋଟି? 76ଟି। ପିଲେ, ତୁମେ ଜାଣିଛ, ଗୋଟିଏ ଗ୍ଲୁକୋଜ ଅଣୁ ଭାଙ୍ଗିଲେ 38ଟି ଏଟିପି ଅଣୁ। ଯିଏ ଖାଲି କହିଦେଇଛି 76ଟି, ମାନେ ତାର ଦୁଇ ଗୁଣ। ତେଣୁକରି ଦୁଇଟି ଗ୍ଲୁକୋଜ ଅଣୁ ଭାଙ୍ଗିଲେ 76ଟି ଏଟିପି ଅଣୁ ସୃଷ୍ଟି ହେବ। ତେଣୁକରି 31 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, ଆଲୋକ ଶୋଷଣ ଅଙ୍ଗାରକାମ୍ଳ ଶୋଷଣ ଡ୍ୟାସ୍। ପିଲେ ଦେଇଛି ଆଲୋକ ଶୋଷଣ ପାଇଁ ଅଙ୍ଗାରକାମ୍ଳ ଦରକାର, ଶୋଷଣରେ କ'ଣ ହୋଇଥାଏ ପିଲେ? ଦେଖ ପିଲେ, 32 ନମ୍ବର ଡି ହେବ ସଠିକ୍ ଉତ୍ତର, ଅମ୍ଳଜାନ। ଶୋଷଣ ପାଇଁ କ'ଣ ଦରକାର? ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ ପିଲେ, 33 ନମ୍ବର ଯିବା। 33 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ରହିଛି, କେଉଁ ରକ୍ତବର୍ଗର ମନୁଷ୍ୟମାନଙ୍କୁ ସର୍ବଜନ ଗ୍ରହୀତା କୁହାଯାଏ? ପିଲେ, 33 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଏ ବି ରକ୍ତବର୍ଗ ହେଉଛି ସର୍ବଜନ ଗ୍ରହୀତା, ଆଉ ଓ ରକ୍ତବର୍ଗକୁ କୁହାଯାଏ ସର୍ବଜନ ଦାତା। ମାନେ ଏ ବି ବ୍ଲଡ଼ ଗ୍ରୁପ୍ ଯାହାର, ସେ ସବୁ ବ୍ଲଡ଼ ଗ୍ରୁପ୍ରୁ ରକ୍ତ ଆଣିପାରିବ। ସେମିତି ଓ ବ୍ଲଡ଼ ଗ୍ରୁପ୍ ଯାହାର, ସେ ସବୁ ରକ୍ତ ଦେଇପାରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 34 ନମ୍ବର ଯିବା। 34 ନମ୍ବର ଦେଖ, ବାମ ଅଳିନ୍ଦ ବାମ ନୀଳୟ ମଧ୍ୟସ୍ଥ କପାଟିକା କେତେ ପାଖୁଡ଼ା? ପିଲେ, ଯେଉଁ କପାଟିକା ମନେ ରଖିବ, ତାର ତ ମୁଁ ଟ୍ରିକ୍ କହିଥିଲି। ବାମ ମାନେ ଦୁଇଟା, ତେଣୁକରି ସେପଟର ପାଖୁଡ଼ା ହେବ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଦକ୍ଷିଣ ମାନେ ତିନିଟା ଶବ୍ଦ, ଦକ୍ଷିଣ, ସେପଟେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିବ। ତେଣୁକରି 34 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟା ରହିଛି 2। ପରବର୍ତ୍ତୀ ପ୍ରଶ୍ନ ପିଲେ, 35 ନମ୍ବର ଯିବା। 35 ନମ୍ବର ଦେଖ, ଚେରର କେଉଁ ଅଂଶ ସକ୍ରିୟ ଶୋଷଣରେ ସାହାଯ୍ୟ କରେ? ଚେରର କେଉଁ ଅଂଶ ସକ୍ରିୟ ଶୋଷଣରେ ସାହାଯ୍ୟ କରେ? ଉତ୍ତର ହେବ ମୂଳ ଲମ। ପିଲା ମନେ ରଖିବ, ମୂଳ ଲମ ସକ୍ରିୟ ଶୋଷଣରେ ସାହାଯ୍ୟ କରେ। 35 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା। ବୃକକରୁ କ୍ଷରିତ କେଉଁ ହରମୋନ ଲୋହିତ ରକ୍ତ ତିଆରିରେ ସହାୟକ ହୋଇଥାଏ? Very very important short question. ବୃକକରୁ କ୍ଷରିତ କେଉଁ ହରମୋନ ଲୋହିତ ରକ୍ତ ତିଆରିରେ ସହାୟକ ହୋଇଥାଏ? ସଠିକ୍ ଉତ୍ତର ହେଉଛି ଏରିଥ୍ରୋପାଇଟିନ୍। କ'ଣ? ଏରିଥ୍ରୋପାଇଟିନ୍ ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଅପସନ୍ ସିରେ ଅଛି, ଦେଖିଦିଅ। 36 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଦେଖ, ଦେଇଛି ଏମିବା ପ୍ଲାଜମା ଝିଲ୍ଲି, ସ୍ପଞ୍ଜ ହାଇଡ୍ରା ଡ୍ୟାସ୍। ତ ଦେଖ, 37 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ। ତ ତୁମମାନଙ୍କୁ ମୁଁ କହିଛି, ଯେତକ ପ୍ରାଣୀମାନଙ୍କର ସବୁ ଶୋଷଣ ଅଙ୍ଗ ଅଛି ସବୁତିକ ମନେ ରଖିବ, ଆଉ ଯେତିକ ରେଚନ ଅଙ୍ଗ ଅଛି ସବୁତିକ ମନେ ରଖିବ। ତା ଭିତରୁ ସବୁବେଳେ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିଥିଲା ଆଗରୁ, ଏବେ ମଧ୍ୟ ଆସିବ। ତେଣୁ ତାକୁ ଘୋଷିକିରି ସବୁ ମନେ ରଖିବ। ଦେଖ ପିଲା, ଦେଇଛି ଏମିବା, ଦେଇଛି ପ୍ଲାଜମା ଝିଲ୍ଲି, ସ୍ପଞ୍ଜ ହାଇଡ୍ରା। କ'ଣ ନା ସ୍ପଞ୍ଜ ହାଇଡ୍ରା ହେଉଛି ରେଚକ ଅଙ୍ଗ ବିହୀନ, ସେମାନଙ୍କର କିଛି ରେଚନ ଅଙ୍ଗ ନାହିଁ। ତେଣୁକରି 37 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 38 ନମ୍ବର ଯିବା। 38 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର କ'ଣ ଦେଇଛି।
ଦେଇଛି, କେଉଁଟି ଐଚ୍ଛିକ କ୍ରିୟା ନୁହେଁ? 38 ନମ୍ବର ପ୍ରଶ୍ନ ଦେଇଛି, କେଉଁଟି ଐଚ୍ଛିକ କ୍ରିୟା ନୁହେଁ? ଶ୍ୱାସକ୍ରିୟା ହେଉଛି ଆମର ଐଚ୍ଛିକ କ୍ରିୟା ନୁହେଁ। ଦୌଡ଼ିବା, ଖାଇବା, ଚାଲିବା ତୁମ ନିଜ ଇଚ୍ଛା ଉପରେ ନିର୍ଭର କରୁଛି, କିନ୍ତୁ ଶ୍ୱାସକ୍ରିୟା ତା ଉପରେ ନିର୍ଭର କରୁଛି। କ'ଣ? ଅନୈଚ୍ଛିକ କ୍ରିୟା ସେଟା, ବୁଝିହେଉଛି? ତେଣୁ 38 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଦେଖ ପିଲେ, 39 ନମ୍ବର ପ୍ରଶ୍ନ କ'ଣ ରହିଛି? ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରଣ କରେ? ପିଲେ, ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରଣ କରିବ ନା ହାଇପୋଥାଲାମସ୍ ନିୟନ୍ତ୍ରଣ କରିବ। ତେଣୁକରି 39 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ହାଇପୋଥାଲାମସ୍ ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ। ଏଇଟା ମଧ୍ୟ ପିଲେ very very important short question. ପିଲେ, ଯେତିକ ହରମୋନର କୋଶ୍ଚିନ୍ ଅଛି, ତାକୁ ସବୁବେଳେ ପଢ଼ିକି ମନେ ରଖିଯିବ, କେଉଁ ହରମୋନ କେଉଁଠି କ୍ଷରଣ ହୋଇଥାଏ, ତାର କାମ କ'ଣ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର, ମସ୍ତିଷ୍କର ବାହ୍ୟ ଆବରଣର ନାମ କ'ଣ? ମସ୍ତିଷ୍କର ବାହ୍ୟ ଆବରଣର ନାମ ହେଉଛି ମେନିଞ୍ଜେସ୍। ପିଲେ, 40 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ମସ୍ତିଷ୍କର ବାହ୍ୟ ଆବରଣ ନାମ ହେଉଛି ମେନିଞ୍ଜେସ୍। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ପ୍ରଶ୍ନକୁ ଯିବା। 41 ନମ୍ବର ପ୍ରଶ୍ନ ଦେଖ, ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କିଏ ନିୟନ୍ତ୍ରଣ କରେ? ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କିଏ ନିୟନ୍ତ୍ରଣ କରେ? 41 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ମଧ୍ୟ ମସ୍ତିଷ୍କ। ପିଲାମାନେ ମନେ ରଖିଥାଅ, ଦୃଷ୍ଟି ଆଉ ଶ୍ରବଣ ସମ୍ବନ୍ଧୀୟ ପାଇଁ କିଏ ନିୟନ୍ତ୍ରଣ କରିବ? ମଧ୍ୟ ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ ପିଲେ, 42 ନମ୍ବର ଯିବା। କାଣ୍ଡ ଦ୍ୱାରା କେଉଁଠିରେ ଅଙ୍ଗୀୟ ଜନନ ହୁଏ ନାହିଁ? କାଣ୍ଡ ଦ୍ୱାରା କେଉଁଠିରେ ଅଙ୍ଗୀୟ ଜନନ ହୁଏ ନାହିଁ? କେଉଁଥିରେ? ଶତମୂଳୀ। ତେଣୁକରି 42 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ମନେ ରଖିବ, କାଣ୍ଡ ଦ୍ୱାରା ଶତମୂଳୀ ଅଙ୍ଗୀୟ ଜନନ କରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 43 ନମ୍ବର ପ୍ରଶ୍ନ ଦେଖ, ଦେଇଛି କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ପିଲେ, କେଉଁଟା ହେବ? ଭ୍ରୂଣକୋଷ, ଡିମ୍ବକୋଷ, ଜନନ କୋଷ, ପରାଗରେଣୁ। ପିଲା, ଏଥିରେ ଅଲଗା ହେଉଛି ଭ୍ରୂଣକୋଷ। ତେଣୁକରି 43 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 44 ନମ୍ବର ଯିବା। 44 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର କ'ଣ ରହିଛି। ଏଡ୍ସ ରୋଗର ସୂଚନା ପ୍ରଥମେ କେତେ ମସିହାରୁ ମିଳିଥିଲା? ଏଡ୍ସ ରୋଗର ସୂଚନା ବା ଏଡ୍ସର ସୂଚନା ପ୍ରଥମେ କେତେ ମସିହାରୁ ମିଳିଥିଲା? 44 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 44ର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଆଉ କେତେ ଦିନ ପରେ ମଧ୍ୟ କୋଶ୍ଚିନ୍ ନିଶ୍ଚିତ ଭାବରେ ହେଇଯିବ ଯେ କରୋନା ପ୍ରଥମେ କେବେ ମିଳିଥିଲା ଆଉ କେଉଁଠୁ ସୂଚନା ମିଳିଥିଲା ବୋଲି, ବୁଝିପାରୁଛ? ସେମିତି ଏଡ୍ସ ଯେମିତି ଗୋଟେ ଭୂତାଣୁ ଜନିତ ରୋଗ, ସେମିତି କରୋନା ମଧ୍ୟ ଗୋଟେ ଭୂତାଣୁ ଜନିତ ରୋଗ। ଏଡ୍ସ ଆସିଲା, ରୋଗ ସୃଷ୍ଟି ହେଲା, ସିମ୍ପାଞ୍ଜି ମାନଙ୍କ ଠାରୁ ବାହାରିଥିଲା ସେ ରୋଗଟା। ଯେମିତି ଭୂତାଣୁ ମାନଙ୍କ ଠାରୁ ରହିଗଲା ଆସି ମଣିଷମାନଙ୍କ ଦେହରେ, ସେଇଭଳି କରୋନା ମଧ୍ୟ କାହାଠୁ ସୃଷ୍ଟି ହେଇଛି ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ସେଇଟା ମଧ୍ୟ ଆଗକୁ ଏମିତି ହୁଏତ ଯଦି ଭାଇରସଟା ପଳାଇ ପଳାଇ ଟୋଟାଲ୍ ୱାର୍ଲଡ଼ରୁ ନଚେତ ସେମିତି ହେଇକି ଥିବ, ମଝିରେ ମଝିରେ ପୁଣି କରୋନା ପେସେଣ୍ଟ ବାହାରୁଥିବେ। ବୁଝିଲା ବେଲେ? ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଯିବା। ଉଦ୍ଭିଦ ମାତୃକୋଷର ମଧ୍ୟଭାଗରେ କ'ଣ ଦେଖିବାକୁ ମିଳେ? 45 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କୋଷ ପଟିକା। କ'ଣ ବୋଲେ? କୋଷ ପଟିକା। ଆଉ ଗୋଟେ ପିଲେ ଜିନିଷ କ'ଣ ମନେ ରଖିବ, ଏଡ୍ସର ପୁରା ନାମ। ଏଡ୍ସର ପୁରା ନାମ ହେଉଛି ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। କ'ଣ? Acquired immuno deficiency syndrome. ଆଉ ଏଡ୍ସ ଯେଉଁ ଭୂତାଣୁ ଜନିତ ରୋଗ ହୋଇଥାଏ, ଯେଉଁ ଭୂତାଣୁ ବା ଯେଉଁ ଭାଇରସ୍ ଯୋଗୁଁ ହୋଇଥାଏ, ସେ ଭାଇରସ୍ ନାଁ ହେଉଛି HIV, human immuno deficiency virus। ଯେମିତିକି କରୋନା ହେଉଛି କେଉଁ ଭାଇରସ୍ ଯୋଗୁଁ? କୋଭିଡ଼-19। ବୁଝିପାରୁଛ? ସେଇଭଳି ଆମର ଏଡ୍ସ ଯେଉଁ ରୋଗଟା ହେଇଥାଏ, ସେଇଟା HIV virus ଯୋଗୁଁ। ସେ HIV ଭାଇରସର ଫୁଲ୍ ଫର୍ମ କ'ଣ ହେଲା? Human immuno deficiency virus. ସରିଲା ପିଲେ 45 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲେ, 46 ନମ୍ବରକୁ ଯିବା। ଉଭୟ କେଶର ଓ ଫଳିକା ଥିବା ଏକ ଫୁଲର ନାମ କ'ଣ? ଉଭୟ କେଶର ଓ ଫଳିକା ଥିବା ଗୋଟେ ଫୁଲର ନାମ ହେଉଛି ମନ୍ଦାର। ମନ୍ଦାର ଫୁଲର ଉଭୟ କେଶର ଅଛି ଆଉ କ'ଣ ଅଛି? ଫଳିକା ମଧ୍ୟ ଅଛି। 46 ନମ୍ବର ଅପସନ୍ ଏ ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର ଯିବା। କେଉଁଟି ପ୍ରାଣୀମାନଙ୍କ ପ୍ରଜନନ କ୍ଷମତା ହ୍ରାସ କରିପାରେ? ପିଲେ, ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା କିଏ ହ୍ରାସ କରିପାରିବ? କାହା ଯୋଗୁଁ ହେଇପାରିବ ନା ଜୈବ ପରିବର୍ଦ୍ଧକ। ଜୈବ ପରିବର୍ଦ୍ଧକ ଯେଉଁ ଜିନିଷଟା, ସେଇଟା କ'ଣ କରିପାରିବ ନା ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା ହ୍ରାସ କରିପାରିବ। ତେଣୁକରି 47 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା, 48 ନମ୍ବର ଯିବା। ଗ୍ରହମାନଙ୍କ ମଧ୍ୟରେ ପୃଥିବୀର ସ୍ଥାନ କେତେ? ପିଲେ, ଏଇଟା ତ ବହୁତ ସହଜ ପ୍ରଶ୍ନ, ଆକୁ ତମେମାନେ ନିଜେ କରିବ, ମୁଁ କରୁନାହିଁ। ବୁଝିପାରୁଛ? ଆଉ ପିଲାମାନେ ଅଛନ୍ତି ଦଶମ ଶ୍ରେଣୀରେ ବି ଆଠଟା ଯାକ ଗ୍ରହ ନାଁ ମନେ ରଖିନଥିବେ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ସବୁବେଳେ ଆକୁ ମନେ ରଖିବ। ତେଣୁକରି ସେଇ କ୍ରମରେ ଗଲେ ପୃଥିବୀର ସ୍ଥାନ କେତେ ହେଲା? ତୃତୀୟ। କେତେ ହେଲା? ତୃତୀୟ। ପରବର୍ତ୍ତୀ ପ୍ରଶ୍ନ ପିଲା, 49 ନମ୍ବର ଯିବା। କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ପିଲେ, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଆଦି ପ୍ରାଣୀ। ଘାସ, ଗଛ, ପ୍ଲବ ଉଦ୍ଭିଦ ଏସବୁ ଗୋଟେ ଗୋଟେ କ'ଣ? ଉତ୍ପାଦକ। କ'ଣ ବୋଲେ? ଉତ୍ପାଦକ। କିନ୍ତୁ ଆଦି ପ୍ରାଣୀଟା ହେଉଛି ଗୋଟେ କ'ଣ? ଅପଘଟକ। ଆଦି ପ୍ରାଣୀ ହେଉଛି କ'ଣ? ଅପଘଟକ। ତେଣୁକରି ଏଠି 49 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ଯିବା। ଦେଖ, ପରିସଂସ୍ଥାର ଏକ ପ୍ରାଥମିକ ଭକ୍ଷକର ଉଦାହରଣ। ପ୍ରାଥମିକ ଭକ୍ଷକର ଉଦାହରଣ। ପ୍ରାଥମିକ ଭକ୍ଷକର ଉଦାହରଣ ମାନେ ସେ କାହାକୁ ଖାଉଥିବ? ଉଦ୍ଭିଦଜାତ ଦ୍ରବ୍ୟକୁ ଖାଉଥିବ, ଉତ୍ପାଦକକୁ ମାନେ ପୋଷଣ ପାଇଁ ବ୍ୟବହାର କରୁଥିବ। 50 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର, ତୃଣଭୋଜୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀମାନେ ହେଉଛନ୍ତି ସବୁବେଳେ ପ୍ରାଥମିକ ଭକ୍ଷକ। ଠିକ୍ ଅଛି ପିଲାମାନେ, ରହୁଛି। ଆର କ୍ଲାସ୍ରେ ଭେଟ ହେବା, ସେଥିରୁ ସମସ୍ତଙ୍କ ଠାରୁ ବିଦାୟ।